ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟିଏ ନିଯୁକ୍ତିର ସୂଚନା। ମା ସମଲେଶ୍ୱରୀ ମହିଳା ମହାସଂଘ ଜିପିଏଲ୍ଏଫ୍ରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। At post, Patrapalli, PS Muribahal, 767037, district ବଲାଙ୍ଗୀରରେ ଆପଣଙ୍କର ରିକ୍ୱାରମେଣ୍ଟ ଅଛି ଅଣ୍ଡର ସେଣ୍ଟର ଅଫ୍ ଏକ୍ସଲେନ୍ସ। ତ ଆପଣଙ୍କର ସିଓଇ ପ୍ରୋଜେକ୍ଟ ପାଇଁ ଅଛି, ଏଇସବୁ ପୋଜିସନ୍ ପାଇଁ ଅଛି। ଏଟା ଆପଣ ଦେଖିପାରିବେ। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଅଛି ଗୋଟେ ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ ଏବଂ ଏମ୍ଆଇସି ଆସିଷ୍ଟାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ। ତ ଯଦି ଆପଣ ପ୍ରୋଗ୍ରାମ ମ୍ୟାନେଜର କଥା ଦେଖିବା, ଗୋଟେ ପୋଷ୍ଟ ଅଛି। ଆପଣ ଯଦି ପିଜି କରିଛନ୍ତି, ତ ଆପଣ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ 40 ଏବଂ ଏକ୍ସପିରିଏନ୍ସ ଆପଣଙ୍କର 5 ବର୍ଷ ହେଇଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କୁ 5 ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣଙ୍କୁ ପେମେଣ୍ଟ ମିଳିବ 20,000 ପର୍ ମନ୍ଥ। ତାପରେ ଦେଖିବା, ଆକାଉଣ୍ଟାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ। ଯଦି ଗ୍ରାଜୁଏସନ୍ ଇନ୍ କମର୍ସ କରିଛନ୍ତି, ତ ଆପଣ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ 30 ଇୟର୍ସ ଏବଂ ଏକ୍ସପିରିଏନ୍ସ 3 ବର୍ଷ ଥିବା ଦରକାର ଏବଂ ଆପଣଙ୍କୁ ପେମେଣ୍ଟ ମିଳିବ 12,000 ଟଙ୍କା। ତ ଏମ୍ଆଇଏସ୍ ମିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ଅଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଯଦି ଆପଣ ପିଜିଡିସିଏ କିମ୍ବା ଡିସିଏ କୋର୍ସ କରିଛନ୍ତି, ତ ଆପଣ ଏଲିଜିବୁଲ୍ ହେଇପାରିବେ। ତ ୟାର ପେମେଣ୍ଟ ରହିବ 10,000 ପର୍ ମନ୍ଥ। ତ ଫ୍ରେଣ୍ଡ, ଦେଖନ୍ତୁ, ୟାର ଯେଉଁ ଡିଟେଲ୍ ଆପଣ ଏ ଯେଉଁ ଅଛି ୱେବସାଇଟ୍, ଏଇଠୁ ଆପଣ ପାଇପାରିବେ। www.balangir.nic.in click କରିକି ଆପଣ ଏଟା ଡିଟେଲ୍ ଦେଖିପାରିବେ। ତ ତାର ଆପ୍ଲିକେସନ୍ ଫର୍ମ ବାହାର କରିକି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ୟାର ଲାଷ୍ଟ ଡେଟ୍ ହେଉଛି 29/9/2020। ତ ଦେଖନ୍ତୁ, ୟାର ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦ ପ୍ରେସିଡେଣ୍ଟ, ମା ସମଲେଶ୍ୱରୀ ମହିଳା ମହାସଂଘ, ଜିପିଏଲ୍ଏଫ୍, ଆଟ୍ ପୋଷ୍ଟ, ପାତ୍ରାପଲ୍ଲୀ, PS Muribahal, district Balangir. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ତା ସହିତ ଆପଣ ଡିଟେଲ୍ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଦେବେ। ତ ଲାଷ୍ଟରେ ଆପଣଙ୍କୁ ଗୋଟେ ସର୍ଟଲିଷ୍ଟ କରାଯିବ। ସେଇ ସର୍ଟଲିଷ୍ଟ ମାନଙ୍କୁ ହିଁ ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ। ପର୍ସନାଲ୍ ଇଣ୍ଟରଭ୍ୟୁରେ ଯିଏ ସିଲେକ୍ଟ ହେଲା, ତାଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନେ ବି ସର୍ଟଲିଷ୍ଟ ହେବେ, ସେମାନଙ୍କୁ ଇମେଲ୍ ମାଧ୍ୟମରେ ଜଣାଇ ଦିଆଯିବ କେବେ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ସେଣ୍ଟର ଅଫ୍ ଏକ୍ସଲେନ୍ସ ସିଓଇ ପ୍ରୋଜେକ୍ଟରେ ଆପଣଙ୍କର ତିନିଟି ପୋଷ୍ଟ ଅଛି, ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ ଏବଂ ମିସ୍ ଆସିଷ୍ଟାଣ୍ଟ ପାଇଁ। ତ ଯଦି ଆପଣ PG graduation in commerce କିମ୍ବା ଯଦି ଗ୍ରାଜୁଏସନ୍ ୱିଥ୍ ପିଜିଡିସିଏ କରିଛନ୍ତି, ତ ଆପଣ ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।